ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ଅତିକ୍ରମ କଲା ତିତ୍‌ଲି, ଯାହାକି ସାରା ରାଜ୍ୟ ପାଇଁ ଆଣିଛି ଏକ ବଡ଼ ଆଶ୍ୱସ୍ତି। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତ୍‌ଲି। ଆଜି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ତିତ୍‌ଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟର। କିଛି ସମୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଗୋପାଳପୁର ଏବଂ ଏହାର ଆଖପାଖ ଅଞ୍ଚଳରେ। ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ତିତ୍‌ଲି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ। ବିଶେଷ କରି ଉପକୂଳ, ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ରହିପାରେ। ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ସେ ନେଇ ଏକ ପ୍ରକାର ବଡ଼ ଆଶ୍ୱସ୍ତି ମିଳିଛି। 11ଟା ସୁଦ୍ଧା ତିତ୍‌ଲିର ପୁରା ଚିତ୍ର ସ୍ପଷ୍ଟ ହୋଇପାରେ। ଓଡ଼ିଶା ଅତିକ୍ରମ କରିଛି ତିତ୍‌ଲି, ଯାହାକି
थोड़ा देर के लिए मूवमेंट है उड़ीसा में ही, बट इसका अभी रिकर्व होने का संभावना है। रिकर्व होकर वेस्ट बंगाल तरफ जाएगा अलॉन्ग उड़ीसा कोस्ट। नेक्स्ट 24 आवर्स में जैसा गजपति, गंजाम, पुरी, रायगड़ा, कोरापुट, कंधमाल, कालाहांडी, बौद्ध, बोलांगीर, जगतसिंहपुर, केंद्रपाड़ा, खुर्दा, नयागढ़, कटक, जाजपुर, ढेनकनाल, अंगुल, भद्रक, बालासोर, ये सभी डिस्ट्रिक्ट्स में heavy to very heavy at a few places, with at a few places extremely heavy rainfall Gajapati, Ganjam, Puri, Rayagada, Kandhamal, Kalahandi, Nayagarh district में होने का संभावना है।
ବାତ୍ୟା ତିତ୍‌ଲି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍। ଭୋର 4:30ରେ ତିତ୍‌ଲି ସ୍ଥଳଭାଗ ଛୁଇଁଥିଲା ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏହି ସମୟରେ ଗଞ୍ଜାମର ଗୋପାଳପୁରରେ ପବନର ବେଗ ଥିଲା 102 କିଲୋମିଟର। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ପ୍ରଭାବିତ ହୋଇଛି। ତିତ୍‌ଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଘର ଭାଙ୍ଗିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମର 105 ଏବଂ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା କହିଛନ୍ତି ଏସ୍ଆର୍ସି। ପୁଣି ସଫଳ ହୋଇଛି ସରକାରଙ୍କ ଜିରୋ କାଜୁଆଲିଟି। 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମର 105 ଏବଂ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା କହିଛନ୍ତି ଏସ୍ଆର୍ସି।
ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମୁକାବିଲା ପାଇଁ ପୁରା ରେଡି ଥିଲେ, ଏହାରି ଭିତରେ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଗଞ୍ଜାମରେ ଟୋଟାଲ ମୋଟାମୋଟି ଭାବରେ 1112ଟି ଯେଉଁ ସେଣ୍ଟର କରାଯାଇଛି ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ଏବଂ ତାରି ଭିତରେ ଗଞ୍ଜାମ ଜିଲ୍ଲାରେ 105 ଜଣ ଗର୍ଭବତୀ ମହିଳା ଏବଂ ଜଗତସିଂହପୁରରେ 18 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଠିକଣା ଢଙ୍ଗରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ କହୁଛି ଯେ ଗଜପତିର ତିନୋଟି ସ୍ଥାନରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ନିଜେ ଏସ୍ଆର୍ସି ଅଛନ୍ତି ବିଷ୍ଣୁପଦ ସେଠୀ। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିଛି, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଯେଉଁ ଲ୍ୟାଣ୍ଡଫଲ୍ ହେଲା ଆମର ପଲାସା ଠାରେ ଏବଂ ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପରେ ଏଇ ଯେଉଁ ପ୍ରକ୍ରିୟା 2-3 ଘଣ୍ଟା ରହିଲା ଏବଂ ଏଇ ଲ୍ୟାଣ୍ଡଫଲ୍ ପରେ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଆମର ଯେଉଁ ସାଇକ୍ଲୋନ୍ ଓଡ଼ିଶା ଭିତରେ ଆକ୍ଟିଭ ରହିବ, 60ରୁ 80 କିଲୋମିଟର ପର ଆୱାର ସ୍ପିଡ୍ ରହିବ ଏବଂ ୟା ଫଳରେ ଆମର ଯେଉଁ ସାଉଥ କୋଷ୍ଟାଲ ଏବଂ ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଜିଲ୍ଲାରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି ସୂତ୍ରରୁ ଯାହା ଜାଣିବା କଥା। ଏବଂ ଏଇ ଆସନ୍ତା 24 ଘଣ୍ଟା ଭିତରେ କେତେ ବର୍ଷା ହେବ, ସେଇ ବର୍ଷା ଯୋଗୁଁ କିଭଳି ଭାବରେ ପରିସ୍ଥିତି ହେଉଛି, ତା ଉପରେ ମଧ୍ୟ ଆମର ନଜର ରହିଛି।
ପ୍ରକୃତରେ ଯେଉଁ ଲୋକମାନଙ୍କର ବର୍ତ୍ତମାନ କ'ଣ ସବୁ ଡ୍ୟାମେଜ ହେଇଛି, କ'ଣ ପ୍ରକୃତରେ କ୍ଷୟକ୍ଷତି ହେଇଛି?
ଯେଉଁ ଡ୍ୟାମେଜ କଥା କହିବାକୁ ଗଲେ ଆମେ ଆଶା କରୁଥିଲୁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏଭଳି କିଛି ବିଶେଷ କ୍ଷୟକ୍ଷତି ନ ହେବାର ସୂଚନା ଆମ ପାଖକୁ ଜିଲ୍ଲାପାଳଙ୍କଠୁ ଆସିଛି। ରୋଡ କମ୍ୟୁନିକେସନ ସବୁ ଠିକ୍ ଅଛି ଗଞ୍ଜାମରେ, ଟେଲିକମ୍ୟୁନିକେସନ, ଇଲେକ୍ଟ୍ରିସିଟି ଲାଇନ୍ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଠିକ୍ ଅଛି। କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାରେ ଟିକେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ରୋଡ କମ୍ୟୁନିକେସନ ପ୍ରଭାବିତ ହେଇଛି।
ଯେଉଁ ମେଜର ରୋଡ ରହିଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାରଳାଖେମୁଣ୍ଡି ଟୁ ଅନ୍ୟାନ୍ୟ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ, ତା ଛଡ଼ା ଇଲେକ୍ଟ୍ରିସିଟି ଏବଂ ଟେଲିକମ୍ୟୁନିକେସନ ମଧ୍ୟ ପ୍ରଭାବିତ ହୋଇଛି। ଆମେ ବିଏସ୍ଏନ୍ଏଲ୍ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ, ସିଏମ୍ଡି ବିଏସ୍ଏନ୍ଏଲ୍ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଯେ ଟେଲିକମ୍ୟୁନିକେସନ ଲିଙ୍କକୁ ଶୀଘ୍ର ରିଷ୍ଟୋର କରିବା ପାଇଁ ଏବଂ ଯେଉଁ ରୋଡ କମ୍ୟୁନିକେସନ ଯେଉଁ ଡିସରପ୍ଟ ହେଇଛି ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ ଥାଚେଡ୍ ହାଉସେସ୍, ଯେଉଁ ଆପଣଙ୍କର ରହିଲା ଆଜବେଷ୍ଟସ୍ ଘର, ସେଗୁଡ଼ିକ ବହୁତ ନଷ୍ଟ ହେବାର ସୂଚନା ଆମ ପାଖକୁ ଆସିଛି।
କେବଳ ଗଜପତିରୁ ସେ ଯେଉଁ ଘର ଏବଂ ରୋଡ ଡ୍ୟାମେଜ ହେଇଛି ନା ଅନ୍ୟ କୌଣସି ଜିଲ୍ଲାରେ ହେଇଛି?
ଯେଉଁ ସାଇକ୍ଲୋନଟାର ଲ୍ୟାଣ୍ଡଫଲ୍ ହେଇଥିଲା ପଲାସା ପାଖରେ, ସେଇଟା ପଲାସା ହେଉଛି ଗଜପତି ପାଖରେ ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ଏଇ ଯେଉଁ ଅଳ୍ପ କିଛି ଘଣ୍ଟା ଭିତରେ ହେଇଛି ଏବଂ ସ୍ୱାଭାବିକ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଗଞ୍ଜାମ ଏବଂ ଗଜପତିକୁ ସୀମିତ ରହିଛି ଏବଂ କିନ୍ତୁ ଯେଉଁ ବୃଷ୍ଟିପାତ ହେଇଥିଲା ଯେଉଁ ବିଭିନ୍ନ ଜିଲ୍ଲାରେ, ସେ ବୃଷ୍ଟିପାତ ବାଲେଶ୍ୱରଠୁ ଆରମ୍ଭ କରିକି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଯେଉଁ ସେଇ ରିପୋର୍ଟଟା ଆମ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା କିଛି କ୍ୟାଜୁଆଲିଟି ନାହିଁ, ଜିରୋ କ୍ୟାଜୁଆଲିଟି ଏବଂ ଏଇଟା ଗୋଟେ ଖୁସିର କଥା ଯେ କୌଣସି ଜାଗାରେ ଲୋକ ମୃତ ବା ଆହତ ହେବାର ସୂଚନା ଆମ ପାଖରେ ନାହିଁ।
ପଡ଼ିଛି ବର୍ଷା ବଢ଼ିବ ଏବଂ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ତାକୁ ମୁକାବିଲା କରିବା ପାଇଁ କ'ଣ ସବୁ କରାଯାଇଛି ଏବଂ ଏହାର ଅପଡେଟ୍ କ'ଣ ରହିଛି?
ଯେଉଁ ଗତ 24 ଘଣ୍ଟା ଭିତରେ ଯଦି ବା କିଛି କିଛି ବ୍ଲକରେ 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି, କିନ୍ତୁ ଏଇ ଯେଉଁ ବୃଷ୍ଟିପାତ ବନ୍ୟା କଲା ଭଳିଆ ପରିସ୍ଥିତିରେ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଅଧିକ ବୃଷ୍ଟିପାତ ହୁଏ ଆମେ ସିଚୁଏସନକୁ ଅନୁଧ୍ୟାନ କରିବୁ ଏବଂ ଆପଣଙ୍କ ସହିତ ସୂଚନା ମଧ୍ୟ ପ୍ରଦାନ କରିବୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ, ଯେହେତୁ ବର୍ତ୍ତମାନ ଧାନରେ ଫୁଲ ଦେବା ସମୟ, ଅନେକ ସ୍ଥାନରେ ଯେ ବର୍ଷା ହେଇଛି, ପବନ ହେଇଛି, ତେଣୁ ଧାନ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥିବ, ତେଣୁ ଏ ସଂକ୍ରାନ୍ତରେ ରିପୋର୍ଟ ମଗାଯିବ ଜିଲ୍ଲାପାଳଙ୍କୁ ଏବଂ କିଭଳି ଭାବରେ କ୍ଷୟକ୍ଷତି କରାଯିବ, ପୂରଣ କରାଯିବ?
କ୍ଷୟକ୍ଷତିର ରିପୋର୍ଟ ଆମର ଗୋଟେ ପ୍ରୋସିଡିଓର ରହିଛି ଯେ ଯେଉଁ village agriculture officer, revenue inspector ଏମାନେ ସବୁ ଗାଁ ଗାଁ ବୁଲିକି ଆମର ଫର୍ମାଟ୍ ଅଛି, ସେଥିରେ ସେମାନେ ରିପୋର୍ଟ ଦିଅନ୍ତି ଏବଂ ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ ସେଠିକୁ ଆସେ ଏବଂ ସେଇ ରିପୋର୍ଟ ଆସିଲା ପରେ 15 ଦିନ ପରେ ଆମେ ଯେଉଁ ଲୋକମାନଙ୍କର ଯେଉଁ ସାହାଯ୍ୟ, ଯେଉଁମାନେ ସେଥିପାଇଁ ସେମାନେ ଏଣ୍ଟାଇଟେଲ୍ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାକୁ ଆମେ ପ୍ରଦାନ କରିବୁ। 15 ଦିନ ଭିତରେ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ଅଛି, 15 ଦିନ ଭିତରେ ରିପୋର୍ଟ ଦେବେ, ଆମେ ତାଙ୍କୁ ଟ୍ରାନ୍ସଫର କରିଦେବୁ ଫଣ୍ଡସ୍।
ଜାଗୃତି, ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି, କାରଣ କ୍ଷୟକ୍ଷତିର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ନିଜେ ଏସ୍ଆର୍ସି ବର୍ଣ୍ଣନା କରୁଥିଲେ ଏବଂ ଜିଲ୍ଲାପାଳଙ୍କ ଯୋଗାଯୋଗରେ ସେ ସମ୍ପୂର୍ଣ୍ଣ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ଯେଉଁ ଜାଗାରେ ସବୁ ପ୍ରଭାବିତ ହୋଇଛନ୍ତି ଲୋକମାନେ, କିଭଳି ସ୍ଥାନାନ୍ତରିତ କରାଯାଇଛି, କିଭଳି ଲୋକଙ୍କୁ ଅବସ୍ଥାପିତ କରାଯାଇଛି, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ।